ପୁଣି ବାଲେଶ୍ୱର ଜିଲ୍ଲାରୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଦୃଶ୍ୟ। ରାସ୍ତା ନଥିବାରୁ ପୁଣି ବୁହା ହେଲେ ରୋଗୀ। ସହଯୋଗର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲାରେ 5ଟି ବାଟବଣା ନେଇ ଉଠିଲା ପ୍ରଶ୍ନ। ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ ଗୋଟିଏ ବାଉଁଶ ଓ କପଡ଼ା ମଧ୍ୟରେ ବସାଇ ବୋହି ନେଲେ ଜୟନାରାୟଣ ସଂଗଠନ। ଯୁବକମାନେ ସାହାଯ୍ୟର ହାତ ବଢ଼ାଇ ଅଟୋରେ ହସ୍ପିଟାଲ ପଠାଇଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତର ଖାଲିନା ଗ୍ରାମର ନିତ୍ୟା ରାଉଳ ଘରକୁ କୌଣସି ରାସ୍ତା ନାହିଁ। ସେ 15 ଦିନ ହେବ ଅସୁସ୍ଥ ହୋଇଥିଲେ ଓ ତାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର ଥିଲା। ଡାକ୍ତରଖାନା ଯିବା ପାଇଁ ମଧ୍ୟ ପଡ଼ୋଶୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନଥିଲେ। ସ୍ତ୍ରୀ କାଞ୍ଚନ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେବା ପରେ ନିତ୍ୟାନନ୍ଦଙ୍କୁ ଗୋଟିଏ ବାଉଁଶ ଏବଂ କପଡ଼ା ମାଧ୍ୟମରେ ଆନୁମାନିକ 1 କିଲୋମିଟର ବୋହି ଆଣି ଅଟୋରେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।